ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଭାବରେ ରାସ୍ତା କଡ଼ରେ ଟ୍ରକ୍ଟି ମୁହଁ ମାଡ଼ି ପଡ଼ିଛି ଆଉ ତା ଉପରେ ଲୋକମାନେ ଚଢ଼ି କେମିତି ନିଆଁ ଲିଭାଉଛନ୍ତି। ଖାଲି ସେତିକି ନୁହେଁ, ଗାଡ଼ିଟି ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଯେ ଯାହାକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ସବୁ କିଛି ଯେମିତି ଛିନଛତ୍ର ହୋଇ ମାଟିରେ ମିଶିଯାଇଛି। ଆଉ ସେ ଦରପୋଡ଼ା ଗାଡ଼ି ଭିତରୁ ଶୁଭୁଛି ବିକଳ ଚିତ୍କାର, ଆମେ ଜଳି ଯାଉଛୁ, ଆମ ଦେହ ପୋଡ଼ି ଯାଉଛି, ଭାଇ ଟିକେ ସାହାଯ୍ୟ କର, ଆମକୁ ଟିକେ ମେଡିକାଲ ନେଇ ଚାଲ। ଏମିତି କିଛି ଶବ୍ଦ ସେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଭିତରୁ ଭାସି ଆସୁଛି। ସେପଟେ ଦେହର ଅଧା ଭାଗ ଜଳିଯାଇଥିବା ବେଳେ ତଥାପି ଡ୍ରାଇଭର ଜଣକ ଟ୍ରକ୍ ଭିତରେ ଥିବା ସାଥୀମାନଙ୍କୁ ବଞ୍ଚାଇବାକୁ ଯାଇ ଅନେକ ଚେଷ୍ଟା କରିଥିଲେ ଆଉ ଶେଷରେ ସେ ତାଙ୍କର ସାଥୀମାନଙ୍କୁ ବଞ୍ଚାଇ ମଧ୍ୟ ପାରିଥିଲେ। ହେଲେ ସେ ବନ୍ଦ ଟ୍ରକ୍ ଭିତରେ ହୁତୁହୁତୁ ହୋଇ ଜଳୁଥିବା ନିଆଁରେ ସେ ସବୁଦିନ ପାଇଁ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଅନେକ ପରିଶ୍ରମ ପରେ ମଧ୍ୟ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇପାରିନଥିଲେ। ଏନେଇ ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଟ୍ରକ୍ ଭିତରୁ 3 ଜଣଙ୍କୁ ଉଦ୍ଧାର କରିଛି। 2 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମାତ୍ର ଡ୍ରାଇଭର ଜଣଙ୍କ ଅବସ୍ଥା ଯାହା ହେଇଛି ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଟ୍ରକ୍ ଭିତରେ ଡ୍ରାଇଭର ଜଣକ 90% ଜଳି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏନେଇ ମଧ୍ୟ କୁହାଯାଉଛି ଯେ ଯେତେବେଳେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ଡ୍ରାଇଭର ଚାହିଁଥିଲେ ସେ ଟ୍ରକ୍ରୁ ଓହ୍ଲାଇ ଆସି ନିଜ ଜୀବନକୁ ବଞ୍ଚାଇ ପାରିଥାନ୍ତେ। ମାତ୍ର ସେ ସେମିତି କଲେନି। ତାଙ୍କ ସାଥୀମାନଙ୍କୁ ମରଣ ମୁହଁରେ ଛାଡ଼ିଦେଇ ସେ ଏକାକୀ ଆସିବାକୁ ଚାହିଁନଥିଲେ। ଆଉ ସେମାନଙ୍କୁ ବଞ୍ଚାଉ ବଞ୍ଚାଉ ନିଜେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବାଇମାଇଲ ଗ୍ରାମ ନିକଟ ଜାତୀୟ ରାଜପଥରେ। ଯେଉଁ ଦୃଶ୍ୟକୁ ଦେଖିବା ପରେ ସମସ୍ତେ ଯେମିତି ମର୍ମାହତ ହୋଇପଡ଼ିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ପାଲଲହଡ଼ା ପଟୁ ଏକ ଟ୍ରକ୍ ତାଳଚେର ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ବାଇମାଇଲ ଗ୍ରାମ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ସେ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଚାହୁଁ ଚାହୁଁ ଆଖି ଆଗରେ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଆଉ ଟ୍ରକ୍ରେ ନିଆଁ ଏତେ ଜୋରରେ ବ୍ୟାପି ଯାଇଥିଲା ଯେ ସେଠାରୁ ବାହାରକୁ ବାହାରିବା ଟ୍ରକ୍ ଡ୍ରାଇଭର ଏବଂ ଟ୍ରକ୍ ଭିତରେ ଥିବା ଲୋକମାନଙ୍କ ପାଇଁ ଯେମିତି ମୁସ୍କିଲ ହୋଇପଡ଼ିଥିଲା। ଅନେକ ଚେଷ୍ଟା କରି ମଧ୍ୟ ଟ୍ରକ୍ ଭିତରୁ ବାହାରି ପାରିନଥିଲେ ଏମାନେ। ଟ୍ରକ୍ ଡ୍ରାଇଭର ଜଣକ ଅନ୍ୟ 2 ଜଣଙ୍କୁ ଟ୍ରକ୍ ଭିତରୁ ବାହାର କରିଦେଇ ନିଜେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଏନେଇ ଖବର ପାଇ ପୋଲିସ ଓ ପାଲଲହଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିବା ବେଳେ ଡ୍ରାଇଭରଟି ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନୁଗୁଳ ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।